ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର୍ଶ୍ୱ ଗର୍ତ୍ତ, ନିଘୋଡ଼ ନିଦରେ ପୂର୍ତ୍ତ ବିଭାଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଟୁରି ନଦୀ ନିକଟରେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା କଡ଼ ଗର୍ତ୍ତ। ପାପଡ଼ାହାଣ୍ଡିଠାରୁ ଡାବୁଗାଁ ଯିବା ମୁଖ୍ୟ ରାସ୍ତା ଟୁରି ନଦୀ ନିକଟରେ ରାସ୍ତା କଡ଼ ସମ୍ପୂର୍ଣ୍ଣ ଖାଇଯାଇଛି। ଗୋଟିଏ ମାସ ତଳେ ଏକ ଟ୍ରକ୍ ଏହି ସ୍ଥାନରେ ଦୁର୍ଘଟଣା ଘଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା, ଯାହାଦ୍ୱାରା ରାସ୍ତା କଡ଼ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରାସ୍ତା କଡ଼ ମରାମତି କରାଯାଇ ନାହିଁ। ରାସ୍ତା କଡ଼ର ଦୁଇ ପାର୍ଶ୍ୱରେ ପୋଲିସ ବିଭାଗ ତରଫରୁ ସୁରକ୍ଷା ବୋର୍ଡ ଦିଆଯାଇଛି, କିନ୍ତୁ ପୂର୍ତ୍ତ ବିଭାଗର ନଜର ପଡ଼ୁନଥିବା ଦୁର୍ଭାଗ୍ୟର ବିଷୟ। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାରରୁ ଉର୍ଦ୍ଧ୍ୱ ଗାଡ଼ି ଯିବା ଆସିବା କରୁଛି। ଦୈନନ୍ଦିନ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏହି ବିପଦ ସଂକୁଳ ରାସ୍ତା କଡ଼ଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତୁରନ୍ତ ପୂର୍ତ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି। ଅଳ୍ପ ଦିନ ମଧ୍ୟରେ ଦଶହରା ପୂଜା ଆରମ୍ଭ ହେବାକୁ ବାକି ରହିଛି। ପାପଡ଼ାହାଣ୍ଡି ଦଶହରାରେ ପୂର୍ତ୍ତ ବିଭାଗ ରାସ୍ତାରେ ଲୋକଙ୍କ ଭିଡ଼ ଜମିବାକୁ ଦେଖିବାକୁ ମିଳିବ। କୌଣସି ମୁହୂର୍ତ୍ତରେ କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏଥିପ୍ରତି ପୂର୍ତ୍ତ ବିଭାଗ ଦୃଷ୍ଟି ଦେଇ ତୁରନ୍ତ ଏହି ବିପଦ ସଂକୁଳ ରାସ୍ତା କଡ଼କୁ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ଦେବୀ କୁଲଦୀପଙ୍କ ରିପୋର୍ଟ, 24x7 On the Spot News।